ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା 14 ଖରିଫ ଫସଲର ଏମ୍ଏସ୍ପି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଚାଷୀଙ୍କୁ ମିଳିବ ପରିଶ୍ରମର ଉଚିତ ମୂଲ୍ୟ। ବର୍ଦ୍ଧିତ ଏମ୍ଏସ୍ପି ପାଇଁ 2,60,000 କୋଟି ଟଙ୍କା ମଞ୍ଜୁରୀ। ଦାମ ବଢ଼ିଲା, କମିବ ଦୁଃଖ, ବଢ଼ିବ ଲାଭ। ଚାଷୀଙ୍କୁ ମିଳିବ ପରିଶ୍ରମର ଉଚିତ ମୂଲ୍ୟ। 2026-27 ଖରିଫ ଋତୁ ପାଇଁ 14ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ପାଇଛି। କେନ୍ଦ୍ର କ୍ୟାବିନେଟ୍ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ନେଇଛି ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଉତ୍ପାଦନ ଖର୍ଚ୍ଚ ତୁଳନାରେ ଅତିକମରେ ଚାଷୀଙ୍କୁ 50% ଅଧିକ ଲାଭ ମିଳିବ ବୋଲି କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
उस फैसले के अनुसार लगातार खरीफ हो, रबी हो, सारे फैसले उसी हिसाब से लिए जा रहे हैं। Cost plus 50% profit equals MSP, उस तरीके से इसका सारा फैसला लिया गया। तो आज के खरीफ के लिए जो फैसला लिया गया, उसमें करीब जितने भी खरीफ के क्रॉप्स हैं, उन सब में कॉस्ट प्लस 50% या 50 से अधिक, टोटल 2,60,000 करोड़ रुपए किसानों को पे आउट जाएगा।
ଏବେ ଆସନ୍ତୁ ଦେଖିବା କେଉଁ ଖରିଫ ଫସଲରେ କେତେ ଏମ୍ଏସ୍ପି ବୃଦ୍ଧି ପାଇବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 72 ଟଙ୍କା ବୃଦ୍ଧି ପରେ ନୂଆ ମୂଲ୍ୟ 2441ରେ ପହଞ୍ଚିଛି। ହରଡ଼ ସର୍ବନିମ୍ନ ସହାୟକ ମୂଲ୍ୟ 450 ଟଙ୍କା ବୃଦ୍ଧି ପରେ ନୂଆ ମୂଲ୍ୟ 8450। ମୁଗ ଏମ୍ଏସ୍ପି 12 ଟଙ୍କା ବୃଦ୍ଧି ପରେ ନୂଆ ମୂଲ୍ୟ 8780 ହୋଇଛି। ସେହିପରି ସୂର୍ଯ୍ୟମୁଖୀ ସର୍ବନିମ୍ନ ସହାୟକ ମୂଲ୍ୟ 622 ଟଙ୍କା ବୃଦ୍ଧି ପରେ ମୂଲ୍ୟ 8343ରେ ପହଞ୍ଚିଛି। କପା ଏମ୍ଏସ୍ପି 557 ଟଙ୍କା ପରେ ବର୍ଦ୍ଧିତ ମୂଲ୍ୟ 8667 ହୋଇଛି। ବିରି ଏମ୍ଏସ୍ପି 400 ଟଙ୍କା ବୃଦ୍ଧି ପାଇବା ଫଳରେ ନୂଆ ମୂଲ୍ୟ 8200 ହୋଇଛି। ଚିନାବାଦାମ ଏମ୍ଏସ୍ପି 254 ଟଙ୍କା ବୃଦ୍ଧି ପରେ 7517 ହୋଇଛି। ସୋୟାବିନ୍ ଏମ୍ଏସ୍ପି 380 ଟଙ୍କା ବୃଦ୍ଧି ଫଳରେ ବର୍ଦ୍ଧିତ ମୂଲ୍ୟ 5708ରେ ପହଞ୍ଚିଛି। ରାଶି ଏମ୍ଏସ୍ପି 500 ଟଙ୍କା ବୃଦ୍ଧି ଫଳରେ ନୂଆ ମୂଲ୍ୟ 10,346ରେ ପହଞ୍ଚିଛି। ଅଳସୀ ସର୍ବନିମ୍ନ ସହାୟକ ମୂଲ୍ୟ 515 ବୃଦ୍ଧି ସହ ନୂଆ ମୂଲ୍ୟ 10,052 ହୋଇଛି। ମାଣ୍ଡିଆ ଏମ୍ଏସ୍ପି 319 ବୃଦ୍ଧି ପରେ ନୂଆ ମୂଲ୍ୟ 5205 ହୋଇଛି। ଯଅ ଏମ୍ଏସ୍ପି 324 ଟଙ୍କା ବୃଦ୍ଧି ହେବା ପରେ ବର୍ଦ୍ଧିତ ମୂଲ୍ୟ 4023ରେ ପହଞ୍ଚିଛି। ବାଜରା ଏମ୍ଏସ୍ପି 125 ଟଙ୍କା ବୃଦ୍ଧି ସହ ନୂଆ ମୂଲ୍ୟ 2900 ହୋଇଛି। ମକା ଏମ୍ଏସ୍ପି 10 ଟଙ୍କା ବୃଦ୍ଧି ହେବା ସହ ନୂଆ ମୂଲ୍ୟ 2410 ହୋଇଛି।
सब जगह कॉस्ट प्लस 50% या 50 से अधिक जो इसमें निर्णय लिया गया है, उसमें हर जगह कॉस्ट प्लस 50% या 50% से अधिक का निर्णय लिया गया है। पैडी कॉमन 2441 रुपये पर क्विंटल, पैडी ग्रेड ए धान पैडी यानी 2461 रुपये पर क्विंटल, ज्वार श्रीअन्न में आता है हाइब्रिड 4023 रुपये पर क्विंटल, ज्वार मालदंडी 4073 rupees per quintal.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବା ସିସିଇ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟକୁ ଅନୁମୋଦନ କରିଛି। ସରକାର ବର୍ଦ୍ଧିତ ଏମ୍ଏସ୍ପି ପାଇଁ ମୋଟ 2,60,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦ୍ରର ଏହି ଘୋଷଣା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଶକ୍ତ କରିବ। Bureau report, Argus news.